ଆଜି ଦେଖାଯିବ ଶୃଗାଳ ଜହ୍ନ। ବର୍ଷର ପ୍ରଥମ ସୁପର ମୁନ ଦେଖିବାକୁ ମିଳିବ, ଯାହାକୁ ଶୃଗାଳ ଜହ୍ନ ବୋଲି କୁହାଯାଉଛି। ସାଧାରଣତଃ ଦିନ ଅପେକ୍ଷା ଆଜି ଜହ୍ନ ପୃଥିବୀର ଅଧିକ ନିକଟତର ହେବ। ୧୪% ବଡ଼ ଏବଂ ୩୦% ଅଧିକ ଜହ୍ନ ଉଜ୍ଜଳ ଦେଖାଯିବ। ଆପଣ କିଛି ସମୟ ପରେ ମଧ୍ୟ ଦେଖିପାରିବେ, ଚଳିତ ବର୍ଷ ୩ଟି ସୁପର ମୁନ ଦେଖିବାକୁ ମିଳିବ। ଏବଂ ଇଏ ଯେଉଁ ଶୃଗାଳ ଜହ୍ନ କହିବା ପଛରେ ଏକ ରୋଚକ କାହାଣୀ ମଧ୍ୟ ରହିଛି। ଆପଣ ଭାବୁଥିବେ କ'ଣ ସେ ଶୃଗାଳ ଜହ୍ନ, କାହିଁକି ୟାକୁ ନେଇକି ଚର୍ଚ୍ଚା ହେଉଛି? ଲୋକ କଥା କହିବା ଅନୁସାରେ ଯଦି ଜାନୁଆରୀ ମାସରେ ସୁପର ମୁନ ପଡ଼େ, ସେହିଦିନ ରାତିରେ ଶୃଗାଳ ବା ବିଲୁଆମାନେ ଖୁବ୍ ଜୋରରେ ଭୁକିଥାନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ଶୃଗାଳମାନେ ଶିକାର କରି ନପାରି ଭୋକିଲା ଥାନ୍ତି, ଆଉ ସେଥିପାଇଁ ସେମାନେ ବିକଟାଳ ଶବ୍ଦ କରନ୍ତି। କିନ୍ତୁ ଆଧୁନିକ କଥା କିନ୍ତୁ ଏକଦମ ଓଲଟା। ଶୃଗାଳମାନେ ଶୀତ ସମୟରେ ହିଁ ଅଧିକ ଆକ୍ଟିଭ ଥାନ୍ତି, ଶିକାର କରନ୍ତି। ସେମାନେ ପ୍ରତିପକ୍ଷଙ୍କୁ ସେମାନଙ୍କର ସୀମା ସମ୍ପର୍କରେ ଚେତାଇ ଦେବା ପାଇଁ ଖୁବ୍ ଜୋରରେ ରଡି କରନ୍ତି। ତେଣୁ ଆଜି ଯେତେବେଳେ ଦୃଶ୍ୟମାନ ହେବ ବିରଳ ସୁପରମୁନ୍ ଏବଂ ଶୃଗାଳ ଜହ୍ନ, ଏବଂ ଆପଣ ନର୍ମାଲି ସାଧାରଣତଃ ଯେମିତି ଦେଖନ୍ତି, କିନ୍ତୁ ଏଥର ଜହ୍ନ ଏକଦମ ବିରଳ ଦେଖିବାକୁ ମିଳିବ, ଟିକେ ବଡ଼ ଦେଖିବାକୁ ମିଳିବ ଏବଂ ଇଏ ବିରଳ ସଂଯୋଗ ବୋଲି କୁହାଯାଉଛି।
ଯଦି ଚନ୍ଦ୍ର 3,65,000 କିଲୋମିଟର ବା ତାଠୁ କମ୍ ଦୂରତାରେ ଥାଇକି ଗୋଟେ ପୂର୍ଣ୍ଣମୀ ପଡ଼େ, ତାକୁ ଆମେ ସୁପରମୁନ୍ କହିଥାଉ। ଆଉ ଏଇ ସୁପରମୁନ୍ ଘଟିଲେ ଆମର ଚନ୍ଦ୍ର ପାଖାପାଖି ୧୪% ବଡ଼, ୩୦% ଯାଏଁ ଉଜ୍ଜ୍ୱଳତା ଦେଖାଯାଇପାରେ। ଏଇ ବର୍ଷର ପ୍ରଥମ ସୁପରମୁନ୍ଟି ଜାନୁଆରୀ ୩ ତାରିଖ ସନ୍ଧ୍ୟାବେଳେ ପଡ଼ିବ। ସନ୍ଧ୍ୟାରୁ ତା ପରଦିନ ସକାଳ ଯାଏଁ, ମାନେ ପ୍ରାୟ ୧୨ ଘଣ୍ଟା ଧରି ଦେଖାଯିବ। ଆଉ ଏଇଟା ଖାଲି ଆଖିରେ ସବୁ ଅଞ୍ଚଳରେ ଦେଖାଯିବ, ଯଦି ମେଘମୁକ୍ତ ବା କୁହୁଡ଼ି ମୁକ୍ତ ଥିବ ଆକାଶ। ଆଉ ଏଇ ବର୍ଷ ବା 2026 ମସିହାରେ ୩ଟି ସୁପରମୁନ୍ ଦେଖାଯିବ। ପ୍ରଥମଟି ଜାନୁଆରୀ ୩ ତାରିଖ, ଦ୍ୱିତୀୟଟି ନଭେମ୍ବର ୨୪ ତାରିଖ ଏବଂ ତୃତୀୟଟି ଡିସେମ୍ବର ୨୩ ତାରିଖରେ। ଏହାଛଡ଼ା ଏ ବର୍ଷ ଆଉ ୩ଟି ମାଇକ୍ରୋମୁନ୍ ଦେଖାଯିବ। ଯେମିତି ପାଖରେ ରହିଲେ ଚନ୍ଦ୍ର ଆମକୁ ବଡ଼ ଦେଖାଯାଏ, ସେମିତି ଦୂରରେ ଥିଲେ ଚନ୍ଦ୍ର ୧୪% ପାଖାପାଖି ଛୋଟ ଦେଖାଯିବ ଯଦି ପୂର୍ଣ୍ଣମୀ ପଡ଼ିଲା। ତ ସେଭଳି ୩ଟି ମାଇକ୍ରୋମୁନ୍ ପଡ଼ିବ ମେ ମାସରେ ୨ଟି, ମେ ୧ ତାରିଖ ଏବଂ ୩୧ ତାରିଖରେ ଏବଂ ଜୁନ୍ ୨୯ ତାରିଖରେ ପଡ଼ିବ। ଏଇଟା ଗୋଟେ ସାଧାରଣ ଘଟଣା, ଖାଲି ଆଖିରେ ଯେ କେହି ଦେଖିପାରିବେ, ତା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ଏଗୁଡ଼ିକ ଦେଖିବା ପାଇଁକା ଲୋକମାନଙ୍କୁ ଅନୁରୋଧ କରାଯାଉଛି।
ସେ ବଡ଼ ଖବରରୁ ରାଜନଗର ବ୍ଲକ ଅଫିସରେ ରାଜନେତାଙ୍କ ଯୋଉ ଗୁଣ୍ଡା ରାଜକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଆକ୍ସନ କେତେବେଳେ ହେବ? ବିଜେପି ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରାଙ୍କ ଗୁଣ୍ଡାରାଜର ଭିଡିଓ କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ ପୁଣି ଜଣେ ମହିଳା ଅଧିକାରୀଙ୍କୁ, ଯାହା ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ କରିଦେଇଛି ଦର୍ଶକ ବନ୍ଧୁ। ଏବଂ ଲଳିତ କୁମାର ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ରାଜନଗର ବ୍ଲକ ବାହାରେ ଧାରଣା ପ୍ରତିବାଦ କରାଯାଇଛି। ବ୍ଲକର ସବୁ ସରକାରୀ କର୍ମଚାରୀମାନେ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ଆକ୍ରମଣ ଘଟଣା ପରେ ବ୍ଲକ ଅଫିସକୁ ବିଡିଓ ତିଲୋତ୍ତମା ପୃଷ୍ଟି ଆସିନାହାନ୍ତି। ତ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, କେବେ ହେବ ରାଜନେତାଙ୍କ ବିରୋଧରେ ଆକ୍ସନ? କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାହା ପ୍ରମାଣ ରହିଛି ବର୍ତ୍ତମାନ ତାକୁ ଅନୁଧ୍ୟାନ କରାଯାଉଛି। ଦୋଷୀ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି ଉପଜିଲ୍ଲାପାଳ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ସରକାରୀ ଅଫିସରେ ରାଜନେତାଙ୍କ ଗୁଣ୍ଡା ରାଜକୁ ନେଇକି, ଗୁଣ୍ଡାଗିରିକୁ ନେଇକି କେନ୍ଦ୍ରାପଡ଼ା କାହିଁକି ସାରା ରାଜ୍ୟରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଇଏ ସରକାରୀ କର୍ମଚାରୀଙ୍କ ଉପରେ, ଅଧିକାରୀଙ୍କ ଉପରେ ମାଡ଼ ଘଟଣା ଇଏ ପ୍ରଥମ ନୁହେଁ ଦର୍ଶକ ବନ୍ଧୁ। ଆପଣଙ୍କର ମନେ ଥିବ କିଛି ମାସ ପୂର୍ବରୁ ରାଜଧାନୀରେ ଏଭଳି ଘଟଣା ଘଟିଥିଲା। ପୁଣି କେନ୍ଦ୍ରାପଡ଼ାରେ ପୁଣି ଜଣେ ମହିଳା ଅଧିକାରୀଙ୍କୁ ଏଭଳି ମାରିବାକୁ ଉଦ୍ୟମ କରୁଛନ୍ତି ରାଜନେତା, ହାତ କମ୍ପ୍ୟୁଟର ଫୋପାଡ଼ିବାକୁ ପ୍ରୟାସ କରୁଛନ୍ତି, ଯାହାକୁ ନେଇକି ବଡ଼ ପ୍ରଶ୍ନ। ଏଭଳି ଯେଉଁଭଳି ଭାବରେ ଉଦ୍ଧତ୍ୱ ଦେଖାଇଛନ୍ତି, ଯେଉଁଭଳି ଭାବରେ ଆଚରଣ ଦେଖାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ, କାହିଁକି ଏଭଳି ତରିକା ଆପଣାଉଛନ୍ତି ରାଜନେତା? ଆକ୍ରମଣକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପୂର୍ବରୁ ମଧ୍ୟ ସାମ୍ନାରୁ ଏଭଳି ଘଟଣା ମଧ୍ୟ ଆସିଥିଲା। ଖୋଦ୍ ରାଜଧାନୀରୁ ବିଏମସି ଅଫିସରେ ଆପଣଙ୍କର ମନେ ଥିବ ଜଣେ ଅଫିସରଙ୍କୁ କୋଉଭଳି ଭାବରେ ଆଟାକ୍ କରାଯାଇଥିଲା। କିନ୍ତୁ ଏ ମାମଲାରେ ବର୍ତ୍ତମାନ ସମୟରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବଡ଼ ପ୍ରଶ୍ନ। ବିଏମସି ଅଫିସରେ ସରକାରୀ ଅଧିକାରୀଙ୍କ ଉପରେ ଯେଉଁଭଳି ମାଡ଼ ମରାଯାଇଥିଲା, ସରକାର ତୁରନ୍ତ ଆକ୍ସନ ନେଇଥିଲେ। କୋଉଭଳି ଆକ୍ସନ ନେଇଥିଲେ ଆପଣ ମଧ୍ୟ ଦେଖିଛନ୍ତି ଦର୍ଶକ ବନ୍ଧୁ। ଏବଂ ରାଜନଗର ଘଟଣାରେ କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ, ତାକୁ ନେଇ ପ୍ରଶ୍ନ।
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେସନ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ ନେବୁ। ନିଶ୍ଚିତ ରୂପେ ଯାହା ବି ହେଇଛି ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ। ନାଇଁ, ସେ ଟିକେ ମାନସିକ ରୂପେ ଭାଙ୍ଗି ପଡୁଛନ୍ତି, ମୁଁ ତାଙ୍କୁ ବୁଝେଇବାକୁ ଯାଇଥିଲି।
ସାର୍, ଆକ୍ରମଣର କାରଣ କଣ?
ଏବଂ
ଆକ୍ରମଣର କାରଣ କଣ?
ସେ କଥା ତ ଏବେ ଆମେ ସେ ଡିସକ୍ଲୋଜ କରିପାରିବୁନୁ, ବଟ୍ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ।
ରାଜନଗର ବ୍ଲକରେ କ'ଣ ଡିଷ୍ଟର୍ବାନ୍ସ ରହିଛି, ଯାହାପରେ ତରଫରୁ ତାଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ଏମାନଙ୍କର ଯାହା ରହିଥିଲା ବର୍ତ୍ତମାନ କ୍ଷୋଭ ରହିଥିଲା, ରାସ୍ତାକୁ ଅବରୋଧ କରିଥିଲେ। ଆମେ କହିବା ଫଳରେ ସେ ଆମ କଥା ମାନି ପବ୍ଲିକ କେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ଉଠିଗଲେ। ଆମେ ଯାହା ଅଛି ତାଙ୍କ ଦାବି ଦେବ ସେଇଟା ଆମେ ସବ୍ କଲେକ୍ଟର ବି ରହିଛନ୍ତି, ଆମର ଆଡ଼ିସନାଲ ତହସିଲଦାର ଅଛନ୍ତି, SDPO, IIC, ଏଇ ମାଧ୍ୟମରେ ବସି ଆଲୋଚନା କରିବୁ ଆଉ ଫର୍ଦର କେମିତି ଡିଷ୍ଟର୍ବାନ୍ସ ନ ହେବ ସେଥିପାଇଁ ମଧ୍ୟ
କେସ୍ କରାଯିବ କି ସାର୍? ଯୋଉ କମ୍ପ୍ୟୁଟର ଉଠେଇ ଜଣେ ବିଡିଓ, ମହିଳା ବିଡିଓଙ୍କୁ ଆକ୍ରମଣ କରାଯାଇଛି, କେସ୍ କରାଯିବ କି?
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ।
ତ ଅଫିସ ଭିତରେ ପଶି ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଛି। ପ୍ରବଳ ଯୁକ୍ତିତର୍କ ପରେ କମ୍ପ୍ୟୁଟର ଫିଙ୍ଗିବାକୁ ପୁରା ଉଦ୍ୟମ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଫିସରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି ଆପଣ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଚେୟାରରେ ବସିଛନ୍ତି ମହିଳା ବିଡିଓ ତିଲୋତ୍ତମା ପୃଷ୍ଟି ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ମହିଳା ବିଡିଓଙ୍କୁ ଘେରି ରହିଛନ୍ତି 20ରୁ ଅଧିକ ପୁରୁଷ ମହିଳା। ବିଡିଓଙ୍କ ସହିତ କିଛି ଲୋକ ପ୍ରବଳ ଯୁକ୍ତିତର୍କ କରିଛନ୍ତି ଏବଂ ହଠାତ୍ ଆପଣ ଦେଖୁଛନ୍ତି ଜଣେ ଯୁବକ କେମିତି ଟେବୁଲ ଉପରେ ରଖାଯାଇଥିବା କମ୍ପ୍ୟୁଟରକୁ ଧରି ବିଡିଓଙ୍କ ଉପରକୁ ଫିଙ୍ଗିବାକୁ ଉଦ୍ୟମ କରୁଛନ୍ତି। ଏବଂ ଏଇ ଯେଉଁ ଅଭାବନୀୟ ଦୃଶ୍ୟ ବା ଅଭାବନୀୟ ଘଟଣାର ଭିଡିଓ ଯେତେବେଳେ ଭାଇରାଲ ହୋଇଛି, ସମଗ୍ର ଜିଲ୍ଲା କାହିଁକି ସମଗ୍ର ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପୁଣି ସରକାରୀ ଅଧିକାରୀଙ୍କ ଚାମ୍ବରରେ ପଶି ଆକ୍ରମଣ ଉଦ୍ୟମ ଘଟଣା ବିରୋଧରେ ରାଜନଗରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦିଓ ବିଡିଓ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ବ୍ଲକ କାର୍ଯ୍ୟାଳୟରେ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। କୈଳାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କୈଳାସ, ଆଶ୍ଚର୍ଯ୍ୟ ଲାଗୁଛି, ପୁଣି ସରକାରୀ ଅଧିକାରୀଙ୍କ ଚାମ୍ବରରେ ପଶି ସର୍ବସନ୍ମୁଖରେ ତାଙ୍କୁ ମାରିବାକୁ ଉଦ୍ୟମ କରାଯାଉଥିଲା। ଅର୍ଥାତ୍ ଏଇଭଳି ଯେଉଁ ଆଚରଣ ଦେଖାଇଛନ୍ତି, କେବେ ହେବ କାର୍ଯ୍ୟାନୁଷ୍ଠାନ? କାହିଁକି ନା କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଉପଜିଲ୍ଲାପାଳ କହିଥିଲେ କି ପ୍ରଭୁ ପ୍ରମାଣକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କ'ଣ ଅନୁଧ୍ୟାନ ସରିଲାଣି କି?
ନିହାତି ଭାବରେ କହିବା, ଗତକାଲି ରାଜନଗର ବ୍ଲକ ପରିସରରେ ଗୋଟେ ଅଭାବନୀୟ ଘଟଣା ହେଇଛି। ଯଦି କହିବା, ଆଜି ସକାଳୁ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ନେଇକି ସବୁଠି ଚର୍ଚ୍ଚା ଆଲୋଚନା ଚାଲିଛି। ସେପଟରେ ଯଦି କହିବା, ବିରୋଧୀ ଦଳମାନେ ଏବଂ ଯେଉଁ ସରକାରୀ କର୍ମଚାରୀ ରହିଥିଲେ ରାଜନଗର ବ୍ଲକର, ସେମାନେ ମଧ୍ୟ ଏହାର ତୀବ୍ର ବିରୋଧ କରିଛନ୍ତି ଏବଂ କଲମ ଛାଡ଼। ଯଦି କହିବା, କାଲି ପାଖାପାଖି ଦିନ 12ଟାରୁ 12:30 ମଧ୍ୟରେ ଯିଏ ରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ବିଡିଓଙ୍କ ଯିଏ ରହିଛନ୍ତି ରାଜନଗର ବିଡିଓ ତିଲୋତ୍ତମା ପୃଷ୍ଟି, ତାଙ୍କ ନିକଟକୁ ଆସିଥିଲେ ଏବଂ ତାଙ୍କ ଚାମ୍ବରରେ ବସିକି ଆଲୋଚନା କରୁଥିଲେ ଏବଂ ହଠାତ୍ ଯେଉଁ ବିଡିଓ ଏବଂ ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ମଧ୍ୟ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ ଯେଉଁ ଲଳିତ ବେହେରା ଯିଏ ରହିଛନ୍ତି, ଯେଉଁ କମ୍ପ୍ୟୁଟର ଲ୍ୟାପଟପ୍ ଥୁଆ ହେଇଥିଲା ତାକୁ ଉଠେଇ ତିଲୋତ୍ତମା ପୃଷ୍ଟି ଯିଏ ରହିଥିଲେ ବିଡିଓ ତାଙ୍କୁ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ନିହାତି ଭାବରେ କହିବା, ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଯେଉଁଭଳି ଭାବରେ ଆଚରଣ ଏବଂ ଅଶାଳୀନ ବ୍ୟବହାର କରିବା ସହିତ ଏବଂ ସବୁଠୁ ବଡ଼ କଥା ହେଉଛି ଜଣେ ମହିଳା ଅଧିକାରୀଙ୍କୁ ଯେଭଳି ଭାବେ ବ୍ୟବହାର ପ୍ରଦର୍ଶନ କରିବା, ଯାହାକୁ ନେଇ ସବୁଠି ଅବିକା ଚର୍ଚ୍ଚା ଆଲୋଚନା ହେଉଛି ଏବଂ କିଭଳି ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହେଉଛି। ତେବେ ଆଜି ଯେ ସକାଳ ଯେତେବେଳେ ଅଫିସ ଖୋଲିଥିଲା ଏବଂ ଯେଉଁମାନେ ବିଡିଓ ତ ଆସିନଥିଲେ ଏବଂ କେହି କୌଣସି ଆଲୋଚନା କରିନଥିଲେ, କିନ୍ତୁ ଯେଉଁ ତାଙ୍କ ଯେଉଁ ଏବିଡିଓ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ବିଭାଗର ଅଧିକାରୀମାନେ, ସେମାନେ ମଧ୍ୟ କେଉଁ ଅଫିସ ଆସିନଥିଲେ ଏବଂ ଅଫିସ ଆସିଥିଲେ ମଧ୍ୟ ଅଫିସ ସୁନସାନ ରହିଥିଲା, କେହି କାର୍ଯ୍ୟ କରିନଥିଲେ। ସେମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ ଏଇଥିପାଇଁ ଯେ ତାଙ୍କ ଯେଉଁ ଅଧିକାରୀ ରହିଛନ୍ତି ମହିଳା ଅଧିକାରୀ, ତାଙ୍କୁ ଯେଭଳି ଭାବେ ବ୍ୟବହାର କରାଗଲା ଏବଂ ତାଙ୍କୁ ଆକ୍ରମଣ କରାଗଲା ମାରିବା ପାଇଁ, ଏହାର ପ୍ରତିବାଦ କରିକି ସେମାନେ କାର୍ଯ୍ୟ ବନ୍ଦ କରିଥିଲେ। ଏବଂ ଏହାର ପ୍ରତିବାଦ ମଧ୍ୟ ଯେଉଁମାନେ ସରପଞ୍ଚ ରହିଥିଲେ, ସମିତି ସଭ୍ୟ ରହିଥିଲେ, ବ୍ଲକ ଅଧ୍ୟକ୍ଷ ରହିଥିଲେ, ସେମାନେ ମଧ୍ୟ ବ୍ଲକ ଆଗରେ ବସି ଧାରଣାରେ ବସିଥିଲେ ଦୋଷୀମାନଙ୍କ ବିରୋଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କଥା ଯାହା ହେଉତା ନାହିଁ କି ଯେଉଁଥିପାଇଁ ଯୁକ୍ତିତର୍କ ହେଉତା ନା କାହିଁ, କାରଣ ଏଭଳି ଆଚରଣ ଏବଂ ଉଚ୍ଚାରଣ କରିବା ଏବଂ ବ୍ୟବହାର ପ୍ରଦର୍ଶନ କରିବା, ଆକ୍ରମଣ କରିବା, ଏହାକୁ ସମସ୍ତେ ନିନ୍ଦନୀୟ ଘଟଣା, କାରଣ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ଏବଂ ଏହା ପରେ ପରେ ଯଦି କହିବା, ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ରାଜନଗର
ଆଶ୍ଚର୍ଯ୍ୟ ଲାଗୁଛି କୈଳାସ, ଯେହେତୁ ଆପଣ ଲଗାତାର ଭାବରେ ସମ୍ପର୍କିତ ପ୍ରତିଟି ଅପଡେଟ୍, ସେଠାକାର ଗ୍ରାଉଣ୍ଡର ଚିତ୍ର, କେମିତି ବର୍ତ୍ତମାନ ଆନ୍ଦୋଳନକୁ କର୍ମଚାରୀମାନେ ଓହ୍ଲାଇଛନ୍ତି, ତା ସହିତ ଅନ୍ୟପଟେ ବିରୋଧୀ ବିଜେଡି ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି, ପୁରା ଚିତ୍ର ପ୍ରତିଟି ସମୟରେ ଆପଣ ଅପଡେଟ୍ ଦେଇ ଚାଲିଛନ୍ତି। କିନ୍ତୁ ଇଏ କି ପ୍ରକାର ଆଚରଣ? ଜଣେ ରାଜନେତା ହୋଇକି ଯେ ଲୋକଙ୍କର ନେତା, ଜଣେ ସରକାରୀ ଅଧିକାରୀଙ୍କ ଉପରେ ଏଭଳି ଆଚରଣ ଦେଖାଇବ, ପୁଣି ଜଣେ ମହିଳାଙ୍କ ଉପରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଇଏ ଆମେ ପୂର୍ବରୁ ଦେଖିଛେ ରାଜନେତା ତା ସହିତ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଜଣେ ହାତ ଉଠାଇବାକୁ ପ୍ରୟାସ କରିବ।
ନିହାତି ଭାବରେ ଆମେ ବିଭିନ୍ନ ସମୟରେ ମଧ୍ୟ କେନ୍ଦ୍ରାପଡ଼ାରେ ମଧ୍ୟ ସେଭଳି ଅପ୍ରୀତିକର ପରିସ୍ଥିତି ହୋଇଛି। କୌଣସି କାର୍ଯ୍ୟ ହେଉ କିମ୍ବା ଉନ୍ନତିମୂଳକ କାର୍ଯ୍ୟ ହେଉ, ଅଧିକାରୀ ଏବଂ ରାଜନେତାଙ୍କ ମଧ୍ୟରେ କଥା କଟାକଟି ହେଇଛି, କିନ୍ତୁ ଏଭଳି ଭାବରେ ଲ୍ୟାପଟପ୍ ଉଠେଇ ମହିଳା ଅଧିକାରୀଙ୍କୁ କିଭଳି ଆକ୍ରମଣ କରିବା ଏଭଳି କେବେ ଦେଖିବାକୁ ସାମ୍ନାକୁ ମିଳିନଥିଲା। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା। ଏବଂ ଯେତେବେଳେ ଆନ୍ଦୋଳନ କରିଥିଲେ କର୍ମଚାରୀମାନେ, ବିଡିଓ ଆସିନଥିଲେ କାର୍ଯ୍ୟାଳୟ ଏବଂ କୌଣସି କର୍ମଚାରୀ ଆସିନଥିଲେ, କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଏହାପରେ ଯେଉଁ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି, ଉପ ଜିଲ୍ଲାପାଳ ଅରୁଣ କୁମାର ନାୟକ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେଉଁମାନେ ଅଫିସର ବୁଝାବୁଝି କରିଥିଲେ କ'ଣ ଘଟଣା ରହିଥିଲା। ଏବଂ ଏହାପରେ ଯଦି କହିବା ବିଡିଓଙ୍କ ଯେଉଁ ବିଡିଓ ବ୍ଲକ ପରିସରରେ ରହିଛି, ତାଙ୍କ କ୍ୱାର୍ଟର ରହିଥିଲା, ତାଙ୍କ ସେଠାକୁ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ସେଠାରୁ ଫେରିଥିଲେ ଏବଂ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ବିଡିଓଙ୍କର ଯେହେତୁ ମାନସିକ ସ୍ଥିତି ଭଲ ନାହିଁ, ଯେହେତୁ ଏଭଳି ଏକ ଘଟଣା ଘଟିଛି, ତେଣୁକରି ମାନସିକ ଚାପରେ ଅଛନ୍ତି ଏବଂ ସେ ନେଇ ଅଧିକ
ସରକାରୀ ଅଫିସରେ ଯୋଉ ଗୁଣ୍ଡା ରାଜ ବା ଗୁଣ୍ଡାଗିରି ଆମେ ଦେଖିଲୁ କେନ୍ଦ୍ରାପଡ଼ାରେ, ଯେତେବେଳେ ଖୋଦ୍ ରାଜଧାନୀରେ ବିଏମସି ଅଫିସରେ ଏଇ ଘଟଣା ଘଟିଥିଲା, ଆପଣ ମଧ୍ୟ କୈଳାସ ଜାଣିଥିବେ ସରକାର କେମିତି ତ୍ୱରିତ ଆକ୍ସନ ନେଇଥିଲେ। ଏ କ୍ଷେତ୍ରରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଜିଲ୍ଲାବାସୀ ନୁହନ୍ତି, ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି, ଆମେ ଆକ୍ସନକୁ ଅପେକ୍ଷା କରିଛୁ। ଆପଣ ମଧ୍ୟ କୈଳାସ ଖବର ଉପରେ ନଜର ରଖନ୍ତୁ।